ବାଦ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ ପାଇଁ ସରକାରଙ୍କ କସରତ। ଘର ଘର ବୁଲି ସର୍ଭେ କରିବେ ଅଧିକାରୀ। 2 ଦିନରେ ଖୋଲିବ ଅଭିଯୋଗ ପୋର୍ଟାଲ। ଅଯୋଗ୍ୟ ହୋଇଥିଲେ ପଡ଼ିବେ ବାଦ, ଯୋଗ୍ୟ ହୋଇ ବାଦ ପଡ଼ିଥିଲେ ମିଳିବ ପୂରା ଟଙ୍କା। ବବି ଜିତୁଙ୍କ ଗଡ଼ରେ ବିଜେପିର ଶକ୍ତି ପ୍ରଦର୍ଶନ। ବିଶାଳ ଶୋଭାଯାତ୍ରା ଓ ମହାମିଶ୍ରଣ ପର୍ବ କରି ଦମ୍ ଦେଖାଇଲେ ଧର୍ମଶାଳା ବିଧାୟକ। ବର୍ଷିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଲେ, ଖଣି ଅଞ୍ଚଳକୁ କାଙ୍ଗାଳ କରିଛନ୍ତି ପୂର୍ବ ସରକାର। ଆବାସ ଯୋଜନାର ବିକଳ ଚିତ୍ର। କିସ୍ତି ନ ମିଳିବାରୁ ଅଧପନ୍ତରିଆ ହୋଇପଡ଼ିଛି ଶହ ଶହ ଘର। ସେପଟେ ଅଯୋଗ୍ୟଙ୍କୁ ଚିହ୍ନଟ ପାଇଁ ପ୍ରକ୍ରିୟା ଆରମ୍ଭ। ପଞ୍ଚାୟତରାଜ ମନ୍ତ୍ରୀ କହିଲେ, ଏଆଇ ଧରିବ ଦୁର୍ନୀତି। ଧନୀ ଲୋକ ଘର ନେଇଥିଲେ କାର୍ଯ୍ୟାନୁଷ୍ଠାନ। 18ରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ଚିଠି ଲେଖି ବାବୁଙ୍କୁ ତାଗିଦ କଲେ ମୁଖ୍ୟ ଶାସନ ସଚିବ। ବିଧାନସଭା ଚାଲିଥିବା ବେଳେ ଯାଇପାରିବେନି ବିଦେଶ। ଲୋକଙ୍କ ପ୍ରଶ୍ନ ଉତ୍ତର ରଖିବାରେ ବିଭାଗୀୟ ମନ୍ତ୍ରୀଙ୍କୁ କରିବେ ସହାୟତା। ଜିଲ୍ଲା ସ୍ତରର ଅଧିକାରୀଙ୍କୁ ବି ସଦର ମହକୁମା ଛାଡ଼ିବାକୁ ମନା। ଅସ୍ୱଚ୍ଛ ବିଦ୍ୟାଳୟରେ କେମିତି ଗଢ଼ା ହେବ ଭବିଷ୍ୟତ? ସମ୍ବଲପୁରରେ ଶହ ଶହ ସ୍କୁଲରେ ନାହିଁ ଶୌଚାଳୟ। ଖୋଲା ପଡ଼ିଆ ଭରସାରେ ପିଲା। ଉଠିଲା ପ୍ରଶ୍ନ, ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇ ସରକାର ଟଙ୍କା ବାଣ୍ଟୁଥିବା ବେଳେ କାହିଁକି ତିଆରି ହେଉନାହିଁ ଶୌଚାଳୟ? ଶବ ମିଳିବାର 2 ଦିନ ପରେ ବି ମିଳୁନି ମୃତକଙ୍କ ପରିଚୟ। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ପୋଷ୍ଟର ମାରିଲା କମିଶନରେଟ୍ ପୋଲିସ। ସୂଚନା ଦେଲେ ମିଳିବ 25,000 ଟଙ୍କା। ହାଇ ସିକ୍ୟୁରିଟିରେ ଥିବା ସ୍ମାର୍ଟ ସିଟିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଅନ୍ତନାଳୀ କାଟି ପେଟରେ ପଶିଥିଲା 6 ଇଞ୍ଚର ତୀର। ଆହ୍ୱାନପୂର୍ଣ୍ଣ ଅସ୍ତ୍ରୋପଚାରକୁ ସଫଳ କରି ଯୁବକଙ୍କ ଜୀବନ ବଞ୍ଚାଇଲେ ଡାକ୍ତର। ସେପଟେ ଦାନ୍ତ ଘଷୁଥିବା ବେଳେ ଅନ୍ତନଳୀରେ ଲାଖିଗଲା ଦାନ୍ତ କାଠି। ବୃଦ୍ଧାଙ୍କ ଗଳାରୁ ବାହାର କଲେ ଡାକ୍ତରୀ ଟିମ୍। ସୁନ୍ଦରଗଡ଼ରେ ଚାଷୀ ଫଳାଉଛନ୍ତି ସ୍ୱତନ୍ତ୍ର ଧାନ। ରାସାୟନିକ ସାରକୁ ଛାଡ଼ି ଜୈବିକ ପଦ୍ଧତିରେ କରୁଛନ୍ତି ଚାଷ। ପାଟି ଓ ପେଟ ପାଇଁ ହିତକର ଧାନର କ୍ୱିଣ୍ଟାଲ ପିଛା ଭାଉ ଅଧିକ 1000। 3100 ସ୍ଥାନରେ 4100 ଟଙ୍କା ଏମ୍ଏସ୍ପି ଦେବେ ସରକାର।
କଟିଲେ ଅଯୋଗ୍ୟ, ଯୋଡ଼ି ହେବେ ଯୋଗ୍ୟ। ଘରକୁ ଘର ବୁଲି କରାଯିବ ସୁଭଦ୍ରା ସର୍ଭେ। ଲୋକସେବା ଭବନରେ ସୁଭଦ୍ରାକୁ ନେଇ ସରକାରଙ୍କ ସମୀକ୍ଷା। ଏକାଠି ବସିଲେ ମହିଳା ଓ ଶିଶୁ ବିକାଶ ସହ ସ୍ୱାସ୍ଥ୍ୟ ଏବଂ ଖାଦ୍ୟ ଯୋଗାଣ ବିଭାଗ। ଆଉ ନିଷ୍ପତ୍ତି ହେଲା, ସୁଭଦ୍ରା ଟଙ୍କାରୁ ବଞ୍ଚିତ 2,85,000 ହିତାଧିକାରୀଙ୍କୁ ସାମିଲ ପାଇଁ ଘର ଘର ବୁଲି ସର୍ଭେ କରାଯିବ। 15 ଦିନ ଭିତରେ ଫିଲ୍ଡ ଭିଜିଟ୍ କରି ତଦନ୍ତ ରିପୋର୍ଟ ଦେବେ ଅଧିକାରୀ। ସେହିପରି ବାଦ୍ ପଡ଼ିଥିବା ହିତାଧିକାରୀ ଆଉ ଥରେ ଆବେଦନ କରିପାରିବେ। ଏଥିପାଇଁ 2 ଦିନ ମଧ୍ୟରେ ଅଭିଯୋଗ ପୋର୍ଟାଲ ଖୋଲିବ।
ଫିଲ୍ଡ ଇନକ୍ୱାରି 2,85,000 ବେନିଫିସିଆରୀଙ୍କର ହେବ, ଯେଉଁମାନେ ପାଇନାହାନ୍ତି ଥାର୍ଡ଼ କିସ୍ତି, ସେମାନଙ୍କର 15 ଦିନ ଭିତରେ ଏ ଫିଲ୍ଡ ଇନକ୍ୱାରି ଫିନିଶ୍ ହେବ।
ସୁଭଦ୍ରାର ପ୍ରଥମ କିସ୍ତି ପାଇଥିବା ହିତାଧିକାରୀଙ୍କୁ ପରବର୍ତ୍ତୀ କିସ୍ତିରୁ ବାଦ୍ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଏପରିକି ଜୀବିତ ବ୍ୟକ୍ତିଙ୍କୁ ସୁଭଦ୍ରା ପୋର୍ଟାଲରେ ମୃତ ଦର୍ଶାଯାଇଥିଲା। ସର୍ଭେ ପରେ ଜଣାପଡ଼ିଛି, 15,984 ହିତାଧିକାରୀଙ୍କୁ ମୃତ ଦର୍ଶାଇ ବାଦ୍ ଦିଆଯାଇଥିଲା। ସେମାନଙ୍କ ମଧ୍ୟରୁ 1805 ଜଣ ଜୀବିତ ଅଛନ୍ତି। ଏ ହେଉଛି ଜଗତସିଂହପୁର ଜିଲ୍ଲାରେ ଫିଲ୍ଡ ଭିଜିଟ୍ ପରେ ମିଳିଥିବା ତଥ୍ୟ। 87 ଜଣଙ୍କୁ ମୃତ ଦର୍ଶାଇ ତାଲିକାରୁ ବାଦ୍ ଦିଆଯାଇଥିବା ବେଳେ 6 ଜଣ ଜୀବିତ ଥିବା ରିପୋର୍ଟ ଦିଆଯାଇଛି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ଆଧାରରେ ଜୀବିତ କିମ୍ବା ମୃତ ଧରାଯିବ।
ମୃତ ଲୋକ ଯେଉଁମାନେ ଜୀବିତ ଅଛନ୍ତି, ତାଙ୍କର ମୃତ ଆସିଥିଲା ବୋଲି ଆସିଥିଲା। ତାର ନିଷ୍ପତ୍ତି ହେଲା କି ହେଲ୍ଥ ଡିପାର୍ଟମେଣ୍ଟ ଯାହା ଦେଇଛି ରିପୋର୍ଟ, ସେଇ ଆଧାରରେ ଆମେ ମୃତକୁ ମାନିବୁ ଏବଂ ଯେଉଁମାନଙ୍କର ରେସନ କାର୍ଡ଼ ମୃତ୍ୟୁ ଆସିଥିଲା ଆମକୁ, ସେମାନଙ୍କୁ ଆମେ ଆଲାଇଭ୍ ବୋଲି ଧରିବୁ।
ପ୍ରଥମ କିସ୍ତି ତ ଟଙ୍କା ସୁଭଦ୍ରା ମିଳିଥିଲା, ତାପରେ ସେକେଣ୍ଡ କିସ୍ତି ପାଖରୁ ଟଙ୍କା ଆସିନାହିଁ। ଏଇଟା ରିଟର୍ଣ୍ଣ ଫାଇଲ୍ ପାଇଁ କହୁଛନ୍ତି ଯେ ଟଙ୍କା ଆସିନାହିଁ ବୋଲି।
ମୁଁ ସୁଭଦ୍ରା ଯୋଜନାର ଅଧିକାରୀ, କିନ୍ତୁ ପାଇନି। ପ୍ରଥମ କିସ୍ତି ପାଇଛି, ଦ୍ୱିତୀୟ କିସ୍ତି ପାଇନି। ମୁଁ ଆପ୍ଲିକେସନ୍ CDFFCରେ ଦେଇଥିଲି, କହିଲେ ତ ମୃତ।
ସ୍ୱାସ୍ଥ୍ୟ, ପରିବହନ ଓ ଯୋଗାଣ ବିଭାଗ ତଥ୍ୟ ଆଧାରରେ ଅଯୋଗ୍ୟଙ୍କୁ ବାଦ୍ ଦିଆଯାଇଛି। ଚାରିଚକିଆ ଗାଡ଼ି ଥିବାରୁ ବାଦ୍ ପଡ଼ିଛନ୍ତି 36,702। ଆୟକର ଦେଇ ତାଲିକାରୁ କଟିଛନ୍ତି 21,035 ଜଣ। ଧାନ ବିକିବାକୁ ପଞ୍ଜୀକରଣ କରିଥିବାରୁ 1,33,691ଙ୍କୁ ବାଦ୍ ଦିଆଯାଇଛି। ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ସର୍ଭେ ପରେ ଯୋଗ୍ୟ ହେଉଥିଲେ ବାକି ଥିବା ସମସ୍ତ କିସ୍ତି ଟଙ୍କା ଏକା ସାଙ୍ଗରେ ଦିଆଯିବ। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବବିଙ୍କ ଗଡ଼ରେ ବିଜେପିର ଶକ୍ତି ପ୍ରଦର୍ଶନ, ଦମ୍ ଦେଖାଇଲେ ଧର୍ମଶାଳା ବିଧାୟକ। 2024 ନିର୍ବାଚନ ପୂର୍ବରୁ ବିଜେଡିର ଗଡ଼ କୁହାଯାଉଥିବା ଯାଜପୁରରେ ବଦଳି ଯାଇଛି ଚିତ୍ର। ଏକଦା ବବି ଜିତୁଙ୍କ ଅଭେଦ୍ୟ ଗଡ଼ ପାଲଟିଥିବା ଯାଜପୁରରେ ଦମ୍ ଦେଖାଇଛନ୍ତି ଧର୍ମଶାଳା ବିଧାୟକ। ନେଉଳପୁରରୁ ଜାରକା ସଭାସ୍ଥଳ ପର୍ଯ୍ୟନ୍ତ ରାଜ୍ୟ ବିଜେପି ସଭାପତିଙ୍କ ସହିତ ବିଶାଳ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଛନ୍ତି ହିମାଂଶୁ। ଏଥିସହିତ ଜାରକାରେ ଆୟୋଜିତ ମହାମିଶ୍ରଣ ପର୍ବରେ ମନମୋହନଙ୍କ ଉପସ୍ଥିତିରେ ଧର୍ମଶାଳା ଏବଂ ରସୁଲପୁର ବ୍ଲକର 70ରୁ ଅଧିକ ସରପଞ୍ଚ, ସମିତି ସଭ୍ୟ ଏବଂ ସଭ୍ୟାଙ୍କୁ ପଦ୍ମ ଧରାଇ ପାୱାର ଶୋ କରିଛନ୍ତି।
ଦିନେ ଆମେ 2 ବର୍ଷ 2.5 ବର୍ଷ ସରପଞ୍ଚ ଥିଲୁ, କୌଣସି ପୂର୍ବତନ ବିଧାୟକ କୌଣସି ଗୋଟେ କଲ୍ ବ୍ୟାକ୍ ରିସିଭ୍ କରିନାହାନ୍ତି ଏବଂ କଲ୍ କଲେ ବି ଉଠେଇବା ନାହିଁ। ଆମେ ଜନପ୍ରତିନିଧି ଲୋକଙ୍କ ପାଇଁ ହେଇଥିଲୁ, ଲୋକଙ୍କ ସେବା ପାଇଁ ଆମେ ପ୍ରତିନିଧି ହେଇଥିଲୁ। ଏଇ ଦୁଃଖ ଏଇସବୁ ଅବସ୍ଥାରେ ଆମେ ଥିଲୁ ସରପଞ୍ଚମାନେ। ଆଉ ନୂତନ ବିଧାୟକ ଯେଉଁ ହିମାଂଶୁ ଶେଖରଙ୍କର ଅନୁପ୍ରାଣିତ ଯେଉଁ ରାତି 12ଟା ହେଉ 2ଟା ହେଉ ଯଦି ଫୋନ୍ କଲ୍ ବ୍ୟାକ୍ କଲେ ନିଶ୍ଚିତ ଭାବେ ସେ ସଡ଼ନ୍ କଲ୍ ବ୍ୟାକ୍ କରୁଛନ୍ତି। ଏଇଟା ଆମ ଖୁସି ଖବର ଗୋଟେ।
ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଯେଭଳି ଭାବରେ ହଜାର ହଜାର କାର୍ଯ୍ୟକର୍ତ୍ତା ବଡ଼ଚଣାରୁ ଯାଇ ମିଶିଲେ, ସବୁ ଜିଲ୍ଲା ସବୁ ଜାଗାରୁ ମିଶୁଛନ୍ତି, ଦଳ ଶକ୍ତିଶାଳୀ ହେଇଛି ଏବଂ ଆଜି ଜାରକାରେ ଯେଭଳି ଭାବରେ ଅଭୂତପୂର୍ବ ମିଶ୍ରଣ ହେଲା, ନିଶ୍ଚିତ ଭାବରେ ଦଳ ଶକ୍ତିଶାଳୀ ହେବ। କେବଳ ଯାଜପୁର ଧର୍ମଶାଳା ବିଧାନସଭାରେ ନୁହେଁ, ଯାଜପୁର ଜିଲ୍ଲାରେ ନୁହେଁ, ଓଡ଼ିଶାରେ ଶକ୍ତିଶାଳୀ ହେବ।
ଏହି ଅବସରରେ ରତ୍ନଗର୍ଭା ଯାଜପୁର ଜିଲ୍ଲା ବିଜୁ ଜନତା ଦଳ ଦଖଲରେ ଥିଲେ ବି ବିକାଶ ଅପହଞ୍ଚ ଥିବା କହି ବର୍ଷିଛନ୍ତି ମନମୋହନ। ଶାସନରେ ଥିବା ନେତାମାନେ ଖଣିଠାରୁ ଆରମ୍ଭ କରି ବିଭିନ୍ନ ଲୁଟ୍ରେ ସମ୍ପୃକ୍ତ ଥିଲେ ବୋଲି ଅଭିଯୋଗ କରିଛନ୍ତି। ଧର୍ମଶାଳାରେ ପରିବାରବାଦର ଅନ୍ତ ହୋଇଛି ଏବଂ ଆଗାମୀ ଦିନରେ ଏହି ଅଞ୍ଚଳ ଆହୁରି ବିକଶିତ ହେବ ବୋଲି ଧର୍ମଶାଳା ବିଧାୟକ କହିଛନ୍ତି।
ଦେଖିବେ ପ୍ରାୟ ହଜାର ହଜାର ବିଜୁ ଜନତା ଦଳର ଲୋକ ସେ ଦଳକୁ ପରିତ୍ୟାଗ କରି ତାର ନେତୃମଣ୍ଡଳ ବହୁତ ବହୁତ ସଂଖ୍ୟାର ନେତୃମଣ୍ଡଳ ଆଜି ଆସି ସ୍ୱତଃସ୍ଫୂର୍ତ୍ତ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି ଏବଂ ମୁଁ ତ କହିବି ହାରାହାରି 10,000ରୁ 15,000 ଲୋକ ବିଜୁ ଜନତା ଦଳ ଆସି ଭାରତୀୟ ଜନତା ପାର୍ଟିରେ ଆଜି ଆମ ସହିତ ଯୋଗ ଦେଉଛନ୍ତି। ଏବଂ
ଏହି ସମାବେଶରେ ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ବେହେରା, ବଡ଼ଚଣା ବିଧାୟକ ଅମର ନାୟକ, କୋରେଇର ବିଧାୟକ ଆକାଶ ଦାସ ନାୟକ ପ୍ରମୁଖ ଯୋଗଦେଇ ଆଗାମୀ ଦିନରେ ଯାଜପୁର ଜିଲ୍ଲା ଅଧିକ ବିକଶିତ ଏବଂ ସଶକ୍ତ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଧର୍ମଶାଳାରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ବିମଳ ପତି ଏବଂ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୂର୍ବ ସରକାର ସମୟରେ ବିଞ୍ଝାରପୁରକୁ ଏନ୍ଏସି କରିବା ନେଇ ଘୋଷଣା ହୋଇଥିଲା। ହେଲେ ବର୍ତ୍ତମାନ ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ନୂଆ ଏନ୍ଏସି ତାଲିକାରେ ରଖିନାହାନ୍ତି ବିଞ୍ଝାରପୁରର ନାଁ। 14ଟି ଏନ୍ଏସି ଘୋଷଣା ତାଲିକାରେ ବିଞ୍ଝାରପୁରକୁ ବାଦ୍ ଦେଇଛନ୍ତି ରାଜ୍ୟ ସରକାର। ଏପରି ଅଭିଯୋଗ କରି ବିଜେଡି ପକ୍ଷରୁ ଗଣବିକ୍ଷୋଭ କରାଯାଇଛି। ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯାଇଛି। ବିଧାୟିକା ପ୍ରମିଳା ମଲ୍ଲିକଙ୍କ ସହ ଶତାଧିକ ବିଜେଡି କର୍ମୀ ରାଲିରେ ସାମିଲ ହୋଇଥିଲେ। ଯଦି ଆଗାମୀ ଦିନରେ ବିଞ୍ଝାରପୁରକୁ ଏନ୍ଏସି ଘୋଷଣା କରାନଯାଏ, ତେବେ ଜୋରଦାର ବିରୋଧ କରିବା ନେଇ ଚେତାବନୀ ଦିଆଯାଇଛି।
ସବୁ ପ୍ରକାର କମ୍ୟୁନିକେସନ ହେଇଥିଲା, ତାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ହେଉଛି ବିଜେପି ସରକାରର। ବିଜେପି ସରକାର ତାକୁ ଆଉ 12ଟା କାହିଁ କଲେ, ଅନ୍ୟ ଗୁଡ଼ା କରିବା ପାଇଁ କ'ଣ ଅସୁବିଧା ହେଉଛି ତାଙ୍କୁ? ଦଳ କଥା ଦେଖୁଛନ୍ତି, ଦଳ ପ୍ରଚାର କରୁଛନ୍ତି। ଏ କଥା ଚାଲିବ ନାହିଁ। ଏ ଆନ୍ଦୋଳନ ଆରମ୍ଭ ହେଲା।
ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ପୂର୍ବ ସରକାର ସମୟରେ ବିଞ୍ଝାରପୁରକୁ ଏନ୍ଏସି କରିବା ନେଇ ଘୋଷଣା ହୋଇଥିଲା। ହେଲେ ବର୍ତ୍ତମାନ ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ନୂଆ ଏନ୍ଏସି ତାଲିକାରେ ରଖିନାହାନ୍ତି ବିଞ୍ଝାରପୁରର ନାଁ। 14ଟି ଏନ୍ଏସି ଘୋଷଣା ତାଲିକାରେ ବିଞ୍ଝାରପୁରକୁ ବାଦ୍ ଦେଇଛନ୍ତି ରାଜ୍ୟ ସରକାର। ଏପରି ଅଭିଯୋଗ କରି ବିଜେଡି ପକ୍ଷରୁ ଗଣବିକ୍ଷୋଭ କରାଯାଇଛି। ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯାଇଛି। ବିଧାୟିକା ପ୍ରମିଳା ମଲ୍ଲିକଙ୍କ ସହ ଶତାଧିକ ବିଜେଡି କର୍ମୀ ରାଲିରେ ସାମିଲ ହୋଇଥିଲେ। ଯଦି ଆଗାମୀ ଦିନରେ ବିଞ୍ଝାରପୁରକୁ ଏନ୍ଏସି ଘୋଷଣା କରାନଯାଏ, ତେବେ ଜୋରଦାର ବିରୋଧ କରିବା ନେଇ ଚେତାବନୀ ଦିଆଯାଇଛି।
ସବୁ ପ୍ରକାର କମ୍ୟୁନିକେସନ ହେଇଥିଲା, ତାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ହେଉଛି ବିଜେପି ସରକାରର। ବିଜେପି ସରକାର ତାକୁ ଆଉ 12ଟା କାହିଁ କଲେ, ଅନ୍ୟ ଗୁଡ଼ା କରିବା ପାଇଁ କ'ଣ ଅସୁବିଧା ହେଉଛି ତାଙ୍କୁ? ଦଳ କଥା ଦେଖୁଛନ୍ତି, ଦଳ ପ୍ରଚାର କରୁଛନ୍ତି। ଏ କଥା ଚାଲିବ ନାହିଁ। ଏ ଆନ୍ଦୋଳନ ଆରମ୍ଭ ହେଲା, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଗଢ଼ି ଉଠିବ ନୂଆ ବିଜେଡି, ବିଜେଡି ଲୋକ ହିଁ ନୂଆ ବିଜେଡି ଗଠନ କରିବେ। ଏପରି ବଡ଼ ବୟାନ ଦେଇଛନ୍ତି ବରିଷ୍ଠ ନେତା ଅମର ଶତପଥୀ। କହିଛନ୍ତି, ବର୍ତ୍ତମାନର ବିଜେଡି ଲୋକ ଏବଂ କର୍ମୀଙ୍କଠାରୁ ଦୂରେଇ ଯାଉଛି। ଏବେ ବିଜେଡିରେ ଯାହା ଘଟୁଛି, ନିର୍ଦ୍ଦିଷ୍ଟ ନୀତି ଏବଂ ବିଚାରଧାରାରେ ଦଳ ନ ଚାଲିଲେ ଆଗକୁ ଆହୁରି ନେତା କର୍ମୀ ଦୂରେଇ ଯିବେ। ବିଜେଡିରେ କିଏ ହେବେ ଏକନାଥ ସିନ୍ଦେ ପ୍ରଶ୍ନରେ ଅମର ଶତପଥୀ କହିଛନ୍ତି, ବର୍ତ୍ତମାନ ସେ ଗୋପରେ ବଢୁଛନ୍ତି କି ମଥୁରାକୁ ଆସିଗଲେଣି ସେ କଥା କିଏ କହିବ। ଗତକାଲି ପୂର୍ବତନ ସାଂସଦ ତଥାଗତ ଶତପଥୀ ଏନେଇ ଇଙ୍ଗିତ କରିଥିଲେ। ଆଜି ତଥାଗତଙ୍କ କଥାକୁ ସମର୍ଥନ କରିଛନ୍ତି ଅମର ଶତପଥୀ। ଅମରଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ଗୋଟିଏ ନିର୍ଦ୍ଦିଷ୍ଟ ନୀତି ଏବଂ ନିର୍ଦ୍ଦିଷ୍ଟ ବିଚାର ଉପରେ ଆଧାରିତ ନହେଲେ ସମୟକ୍ରମେ ଯେଉଁଠି ଯାହା ସୁବିଧା ସେ କଲେ ଲୋକେ ଆମଠୁ ଦୂରେଇ ଯିବେ। ଏବଂ ଆଜି ଯେଉଁ ଘଟଣା, ଗତକାଲି ଯେଉଁ ଘଟଣା ଘଟିଛି, ଭାସ୍କର ରାଓ ହୁଅନ୍ତୁ, ଲାଲ ବିହାରୀ ମେରେଗା ହୁଅନ୍ତୁ, ଆଉ ଯେଉଁମାନେ ବି ଯାଉଛନ୍ତି, ଇଏ କେବଳ ସେଠି ରାୟଗଡ଼ା ଭିତରେ ସୀମିତ ନୁହେଁ, ଗୋଟେ ଷ୍ଟେଟ୍ ୱାଇଜ୍ ଫେନୋମେନା ହେଇଛି।
ସିଏ ତାଙ୍କର କିଏ କ'ଣ ଦଳ ଗଠନ କରିବ, ସମସ୍ତଙ୍କ ବାପା ନାଁରେ ସମସ୍ତେ ଦଳ ଗଠନ କରନ୍ତି, ତାକୁ କେହି ବନ୍ଦ କରିବେନି ତ। କିନ୍ତୁ ଆମେ ବିଜୁ ଜନତା ଦଳରେ ଅଛୁ, ବିଜୁ ପଟ୍ଟନାୟକଙ୍କ ଦଳରେ ଅଛୁ। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ବାପା ନାଁରେ ଦଳ, ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜୁ ଜନତା ଦଳ କର୍ମୀମାନେ ଅଛନ୍ତି, ରହିବେ।
ଆମ ପାଇଁ କିଛି ଚ୍ୟାଲେଞ୍ଜ ନାହିଁ। ଆହ୍ୱାନ ଯାହା ଆସିବ ତାକୁ ସ୍ୱୀକାର କରିବାର ଆମର ଯେଉଁ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କ ପାଖରେ ଶତସିଂହର ବଳ ଅଛି, ସେମାନେ ତାକୁ ସ୍ୱୀକାର କରିବେ ଏବଂ ସେ ଆହ୍ୱାନକୁ ସ୍ୱୀକାର କରିକି ଆଗକୁ ଯିବେ। ଆଗକୁ ଦେଖନ୍ତୁ, ଅପେକ୍ଷା କରନ୍ତୁ, ଦେଖନ୍ତୁ କ'ଣ ସବୁ ଘଟିବାକୁ ଯାଉଛି।
ଆବାସ ଯୋଜନାର ବିକଳ ଚିତ୍ର, ଅଧପନ୍ତରିଆ ହୋଇ ପଡ଼ି ରହିଛି ଘର, କିସ୍ତି ଅପେକ୍ଷାରେ ହିତାଧିକାରୀ। ଅନୁଗୁଳ ବସଲା ପଞ୍ଚାୟତ ଭେରୁବଣିଆ ଗାଁର ରାଜେନ୍ଦ୍ର ଜେନାଙ୍କୁ 1.5 ବର୍ଷ ତଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ମିଳିଥିଲା କାର୍ଯ୍ୟାଦେଶ। ପ୍ରଥମ କିସ୍ତି ବାବଦକୁ ମିଳିଥିବା 40,000 ଟଙ୍କାରେ ପ୍ଲିନ୍ଥ ପତ୍ର ଯାଏଁ ନିର୍ମାଣ କରିଛନ୍ତି। ବାକି କିସ୍ତି ନ ମିଳିବାରୁ ଘର କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଏବେ ଚାଳ ଘରେ ପୁରା ପରିବାର, ଆଉ ଜଣେ ହିତାଧିକାରୀ ବସଲା ଗାଁର ମନୋଜା ଷଡ଼ଙ୍ଗୀ ପ୍ରଥମେ କିସ୍ତିର 40,000 ଟଙ୍କା ସହ ଘରେ ଥିବା ସୁନା ଗହଣାକୁ ବନ୍ଧା ପକାଇ ଛାତ ପକାଇ ସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ବାକି ରହିଥିବା ଦୁଇଟି କିସ୍ତି ମିଳିନଥିବା ଅଭିଯୋଗ କରିଛନ୍ତି। ତଥ୍ୟ ଅନୁଯାୟୀ ଅନୁଗୁଳ ଜିଲ୍ଲାରେ ଅଧପନ୍ତରିଆ 3000ରୁ ଅଧିକ ଆବାସ ଘର। 2 ବର୍ଷରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ମଞ୍ଜୁର ହୋଇଛି 4073 ବାସଗୃହ। ଦୁଇଟିର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ବାକିଗୁଡ଼ିକ ଅସମ୍ପୂର୍ଣ୍ଣ।
ମୋର 1.5 ବର୍ଷ ହେଲା ଘର ଦେଇଥିଲେ। 1.5 ବର୍ଷ ପରେ ପଇସା ଯାହା ଦେଇଥିଲେ ପ୍ଲିଞ୍ଚ ବେଣ୍ଡ ବାଲି ପକେଇ ଦେଇକି ଆଉ ଘର ପଇସା ହେଲାନି ଯେ ଉଠେଇ ପାରିଲିନି। ତାପରେ ମୋ ସ୍ତ୍ରୀ ଦେହ ଖରାପ ହେଲା, ପଇସା ଆଡ଼େ ବି ଅଭାବ ହେଲା। ତାପରେ ଯେଉଁ ପଇସା ପତ୍ର ହୋଇପାରୁନି ବୋଲି ଘର କରିପାରୁନି। ଆଉ
ଫାଷ୍ଟ 40,000 ଆସିବାରୁ ଆରମ୍ଭ କଲି ଯେ ମୁଁ କରିପାରିବିନି ବୋଲି ମୋର ସାହସ ନଥିଲା। କିନ୍ତୁ ଦୟରେ ଯେଉଁ ବାହାରିଲା ସାହସ ନଥିବା ମୁଁ କରିପାରିଲିନି। ତଥାପି ସେ ସାହସ ଦେଲା, ନାହିଁ ଏମିତି ଠିକ୍ ଟାଇମ୍ରେ ଆମେ ପଇସା ଦେବୁ, ଆପଣ କରନ୍ତୁ। ସେଠୁ କରିଲି, ଆରମ୍ଭ କଲି। ଆରମ୍ଭ କଲା ପରେ ଲେବରମାନଙ୍କୁ ବି ଠିକ୍ ଭାବରେ ପଇସା ଦେଇପାରିଲିନି। ଲେବରମାନେ ରହିଲେ, ମିସ୍ତ୍ରୀ ରହିଲା, ସେମାନେ ହଇରାଣ ବି ହେଲେ।
ମନ୍ତ୍ରୀ କହିଲେ ବିଭାଗ ରଖିଛି ନଜର, ସମୟରେ କାର୍ଯ୍ୟ ସାରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। କେବଳ ଅନୁଗୁଳ ନୁହେଁ, ରାଜ୍ୟର ଅଧିକାଂଶ ଜିଲ୍ଲାରେ ବିଭିନ୍ନ ସମୟରେ ଆବାସ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଥିବା ବେଳେ ଏହା ଉପରେ ବିଭାଗର ନଜର ରହିଛି। ସମୟରେ ଅଧା ରହିଥିବା ଘର କାମ ସମ୍ପୂର୍ଣ୍ଣ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ପୁଞ୍ଜିପତି ଯଦି ପାଇଥିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ।
ଆମେ ଆଗାମୀ ଦିନରେ ଏ ବ୍ୟବସ୍ଥାକୁ ବି ଆହୁରି ସରଳୀକରଣ କରିବୁ। ଏଆଇ ଟିକିନିକି ଖବର, ପ୍ରତ୍ୟେକ ଦିନର ଦୈନନ୍ଦିନର କାର୍ଯ୍ୟକ୍ରମ କ'ଣ ହେଲା ନହେଲା, କେଉଁଠି ଆମ ଲୋକ କାମ କରୁଛନ୍ତି ନ କରୁଛନ୍ତି, ଏ ପ୍ରକାର ବ୍ୟବସ୍ଥାକୁ ବି ଆଗାମୀ ଦିନରେ ଆମେ ବିଭାଗ ତରଫରୁ ଅତି ଗୁରୁତ୍ୱର ସହିତ ଚିନ୍ତନ କରି କାର୍ଯ୍ୟକ୍ରମ ହାତକୁ ନେବୁ।
ଆବାସ ଯୋଜନାରେ ଦୁର୍ନୀତି ରୋକିବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଏଆଇ ଉପଯୋଗ କରି ଯୋଜନାକୁ ବ୍ୟବସ୍ଥିତ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଯୋଗ୍ୟ ଆବାସ ହିତାଧିକାରୀଙ୍କୁ ଏଆଇ ସହାୟତାରେ ଧରାଯିବ। ପୁଞ୍ଜିପତି ଘର ନେଇଥିଲେ ବିଭାଗ ପକ୍ଷରୁ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। କ୍ୟାମେରା ପର୍ସନ ଶ୍ରୀମତ ସଞ୍ଜୟଙ୍କ ସହ ଅନୁଗୁଳ କପିଳେନ୍ଦ୍ର ପ୍ରଧାନ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଧାନସଭା ବେଳେ ବାବୁ ଯାଇପାରିବେନି ବିଦେଶ, ଗ୍ୟାଲେରୀରେ ଉପସ୍ଥିତ ରହିବେ, ସଠିକ୍ ଉତ୍ତର ଦେବେ। ବିଧାନସଭା ଅଧିବେଶନରେ ଜନପ୍ରତିନିଧିଙ୍କ ଉପସ୍ଥିତି ଯେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ଆବଶ୍ୟକୀୟ ଅଧିକାରୀଙ୍କ ଉପସ୍ଥିତି। ଲୋକଙ୍କ ସମସ୍ୟାକୁ ନେଇ ବିଧାୟକଙ୍କ ପ୍ରଶ୍ନ ଓ ମନ୍ତ୍ରୀଙ୍କ ଉତ୍ତରର ପ୍ରଚ୍ଛଦ ପଟରେ ରହିଛି ବାବୁଙ୍କ ଭୂମିକା। ବିଧାନସଭାରେ ଉଦ୍ଦିଷ୍ଟ ସ୍ୱତନ୍ତ୍ର ଗ୍ୟାଲେରୀରୁ ବସି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର ପୋଷ୍ଟମର୍ଟମ କରିଥାନ୍ତି ବିଭାଗୀୟ ସଚିବ, ଯାହାକୁ ଆହୁରି ଗତିଶୀଳ କରିବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟ ଶାସନ ସଚିବ। ବିଧାନସଭା ଚାଲୁଥିବା ବେଳେ ବାବୁଙ୍କ ବିଦେଶ ଗସ୍ତ ଉପରେ କଟକଣା ଲଗାଇଛନ୍ତି ମୁଖ୍ୟ ଶାସନ ସଚିବ। ଚିଠି ଲେଖି ବିଧାନସଭାରେ ଉଠୁଥିବା ସମସ୍ତ ପ୍ରସଙ୍ଗର ଉତ୍ତର ସଠିକ୍ ଭାବେ ରଖିବାକୁ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଅଫିସର୍ସ ମାନେ ଅଫିସର୍ସ ଗ୍ୟାଲେରୀରେ ଉପସ୍ଥିତ ରହିବେ, ତାହେଲେ ବିଭିନ୍ନ ସମସ୍ୟାର ଗୁରୁତ୍ୱ କେତେ, ତାର ଗମ୍ଭୀରତା କେତେ ସେମାନେ ଜାଣିପାରିବେ। ତ ସେମାନେ ଯଦି ଜାଣିପାରିବେ, ତାହେଲେ ସେମାନେ ଖୁବ୍ ଶୀଘ୍ର ସେ ସମସ୍ୟା ଗୁଡ଼ାକର ଗୋଟେ ସମାଧାନର ପନ୍ଥା ବାହାର କରିବା ପାଇଁ ବିଭାଗୀୟ ମନ୍ତ୍ରୀମାନଙ୍କୁ ସହାୟତା କରିପାରିବେ।
ଅଧିବେଶନ ଚାଲୁଥିବା ବେଳେ କେବଳ ବିଦେଶ ନୁହେଁ, ରାଜ୍ୟ ବାହାର ଗସ୍ତକୁ ମଧ୍ୟ ସୀମିତ ରଖିବାକୁ ନିର୍ଦ୍ଦେଶ ରହିଛି। ବିଧାନସଭାରେ ପ୍ରଶ୍ନ, ମୁଲତବୀ ପ୍ରସ୍ତାବ, ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବଗୁଡ଼ିକର ଉତ୍ତର ପାଇଁ ଆବଶ୍ୟକ ତଥ୍ୟ ଜିଲ୍ଲା ସ୍ତରର କର୍ମଚାରୀ ଯୋଗାଉଥିବାରୁ ସେମାନେ ସଦର ମହକୁମାରେ ଉପସ୍ଥିତ ରହିବେ। ଏହି ସମୟରେ ସଦର ମହକୁମା କିମ୍ବା ସଚିବାଳୟ ସ୍ତରରେ କୌଣସି ସଭା ଡକାଯାଇପାରିବନି। ସଭା ବଦଳରେ ଭିଡିଓ କନଫରେନ୍ସିଂ ଜରିଆରେ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦିଆଯାଇଛି।
ବିଧାନସଭାରେ ଅଫିସର୍ସ ମାନେ ଉପସ୍ଥିତ ରହିବେ ଏବଂ ଜନତାଙ୍କର ଯେଉଁ ସମସ୍ୟା ଉପସ୍ଥାପନ କରୁଛନ୍ତି ବିଧାୟକମାନେ, ତାର ଗୋଟେ ତୁରନ୍ତ ଏବଂ ତ୍ୱରିତ ସମାଧାନର ରାସ୍ତା ଫିଟି ପାରିବ। ତା ଦ୍ୱାରା ସରକାର ଲୋକପ୍ରିୟ ହୋଇପାରିବେ ଏବଂ ସରକାରଙ୍କ ଉପରେ ଜନସାଧାରଣଙ୍କ ଅଧିକ ଆସ୍ଥା ଭାଜନ ହେଇପାରିବେ।
ପୂର୍ବରୁ ଅନେକ ସମୟରେ ବାବୁଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଗ୍ୟାଲେରୀର ଅନେକ ଚେୟାର ଫାଙ୍କା ପଡୁଥିବାର ନଜିର ରହିଛି। ବିଧାନସଭା ଆଲୋଚନା ଯେପରି ଠିକ୍ ଢଙ୍ଗରେ ହୋଇପାରିବ, ସେଥିପାଇଁ କଡ଼ା ନିଷ୍ପତ୍ତି ନେଇଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମ୍ବଲପୁରରେ ସ୍ୱଚ୍ଛ ଭାରତ ଅଭିଯାନ ଭେଳିକି। ଶତାଧିକ ସ୍କୁଲରେ ନାହିଁ ଶୌଚାଳୟ। ଛାତ୍ରଛାତ୍ରୀଙ୍କୁ ଖୋଲା ପଡ଼ିଆ ଭରସା। ସମ୍ବଲପୁରରେ ସ୍କୁଲ ସ୍କୁଲ ବୁଲି ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଶୌଚାଳୟ କେମିତି ଅଛି ତାହା ପରଖିଛି କନକ ନ୍ୟୁଜ୍। କୁଚିଣ୍ଡାସ୍ଥିତ କୁଣ୍ଡାପୋଷି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଥିବା ଶୌଚାଳୟର ଅବସ୍ଥା ଦେଖନ୍ତୁ, ଥାଇ ନଥିଲା ଭଳି। ସେପରି ଘୋଷା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଶୌଚାଳୟ ଥାଇ ମଧ୍ୟ ବ୍ୟବହାର ଅନୁପଯୋଗୀ।
ସମ୍ବଲପୁର ଜିଲ୍ଲାରେ 100ରୁ ଅଧିକ ସ୍କୁଲରେ ଛାତ୍ରୀମାନଙ୍କ ପାଇଁ ଟଏଲେଟ୍ ନାହିଁ। ସେହିପରି 200ରୁ ଅଧିକ ସ୍କୁଲରେ ଛାତ୍ରମାନଙ୍କ ପାଇଁ ଲାଟ୍ରିନ୍ ବା ଟଏଲେଟ୍ର ବ୍ୟବସ୍ଥା ନାହିଁ।
ପ୍ରତ୍ୟେକ ବିଦ୍ୟାଳୟରେ ଟଏଲେଟ୍ ତ ଅତି ଆବଶ୍ୟକ ବିଷୟ। ଛାତ୍ରଛାତ୍ରୀମାନେ ଯଦି ପଡ଼ିଆକୁ ପରିସ୍ରା କରିଯିବେ କିମ୍ବା ଅନ୍ୟ ଆବର୍ଜନାଯୁକ୍ତ ଜାଗାକୁ ପରିସ୍ରା କରିଯିବେ, ସେଟା ଯାହାହେଲେ ବି ତାଙ୍କ ପାଇଁ କ୍ଷତିକାରକ ଅଟେ ଏବଂ ଆମ ପାଇଁ ଏଇଟା ଭଲ ସନ୍ଦେଶ ନୁହେଁ।
କେବଳ ସମ୍ବଲପୁର ନୁହେଁ, ଓଡ଼ିଶାର ଅନେକ ସ୍କୁଲରେ ନାହିଁ ଶୌଚାଳୟ। ଯେଉଁ ସ୍କୁଲରେ ଶୌଚାଳୟ ଅଛି ତାହାର ଅବସ୍ଥା ଦେଖିଲେ ନାକରେ ହାତ ଦେବେ। ଗତ ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀ କହିଥିଲେ, ରାଜ୍ୟରେ କେବଳ 552 ସ୍କୁଲରେ ନାହିଁ ଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ। ହେଲେ ସମ୍ବଲପୁରରେ ଏହି ସଂଖ୍ୟା 100 ପାର କରିଛି। ତେଣୁ ମନ୍ତ୍ରୀଙ୍କ ଉତ୍ତରକୁ ନେଇ ମନରେ ସନ୍ଦେହ ଜାତ ହେବା ସ୍ୱାଭାବିକ। 2024-25ରେ 724ଟି ବାଳିକା ଶୌଚାଳୟ ନିର୍ମାଣ ପାଇଁ ସରକାରଙ୍କ ତରଫରୁ 3540 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ହେଲେ ପ୍ରଶ୍ନ ଉଠୁଛି, 7 ମାସ ହେବ ଅର୍ଥ ବ୍ୟୟବରାଦ ହୋଇଥିଲେ ମଧ୍ୟ କାହିଁକି ନିର୍ମାଣ ହେଉନି ଶୌଚାଳୟ?
ବହୁତ ପାଇଖାନା ଘର କି ଘର ନିର୍ମାଣରେ ଟିକେ ମାନେ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଯେଉଁଟାକି ପାଇଖାନା ନାହିଁ ବୋଲି ଛୁଆମାନେ ଦୟନୀୟ ପରିସ୍ଥିତି ହେଉଛି ସେମାନଙ୍କର।
ସ୍କୁଲ କଲେଜ ଖୋଲିଦେଲେ ଲାଭ କିଛି ନାହିଁ, ପିଲା ଗୁଡ଼ାକ ବଡ଼ା ଦୁର୍ଦିନରେ ଗତି କରୁଛନ୍। ବିଭିନ୍ନ ସ୍କୁଲରେ ପାଇଖାନା ଅଛି, କିନ୍ତୁ ସେ ପାଇଖାନା ଗୁଡ଼ାକ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଛାତ୍ରଛାତ୍ରୀମାନେ ସେ ପାଇଖାନାରେ ଯିବାର୍ ଲାଗି ନିଜକୁ ଅସୁରକ୍ଷିତ ମନେ କରୁଛନ୍। ପାଇଖାନାର ରଙ୍ଗ ଢଙ୍ଗ କିଛି ନାଇଁନ, ସଫା କେନ୍ କାଲରୁ ହେବାର୍ ନାଇଁ। ବିଭିନ୍ନ ସ୍କୁଲରେ ଦେଖବାର୍କେ ଗଲେ ପାଇଖାନା ଗୁଡ଼ାକ ପୁରା ଫାଟି ଉଦୁରି ଚାରିଆଡ଼େ ଗଲାନ।
ଡବଲ ଇଞ୍ଜିନ୍ ସରକାରରେ ଶହ ଶହ ସ୍କୁଲରେ ଶୌଚାଳୟ ନ ରହିବା ଏବେ କେନ୍ଦ୍ରର ସ୍ୱଚ୍ଛ ଭାରତ ଅଭିଯାନ ଉପରେ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। କୁଚିଣ୍ଡାରୁ ତପନ ଦାସ ଓ ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଇଏ ଏମିତି ସେମିତି ଧାନ ନୁହେଁ, ଏହାର କ୍ୱିଣ୍ଟାଲ ପିଛା 1000 ଟଙ୍କା ଅଧିକ ଭାଉ। 3100 ବଦଳରେ 4100 ଟଙ୍କା ପାଇବେ ଚାଷୀ। ରାଜ୍ୟରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 3100 ଟଙ୍କା ହୋଇଥିଲେ ବି ଏଥିପାଇଁ ଏଣିକି 4100 ଟଙ୍କା ପାଇବାକୁ ଯାଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ବହୁ ଚାଷୀ। କାରଣ ସେମାନଙ୍କ ଜମିରେ ଫଳୁଛି ବିରଳ ଦେଶୀ ଧାନ ଫସଲ। ଆଧୁନିକ ତଥା ଅଧିକ ଅମଳକ୍ଷମ କିସମର ଭିଡ଼ ଭିତରେ ହଜିଯାଉଥିବା ପୁରୁଣା ଦେଶୀ ବିହନକୁ ଚାଷ କରିଛନ୍ତି ସେମାନେ। ରାସାୟନିକ ସାରକୁ ଛାଡ଼ି ଜୈବିକ ଉପାୟରେ ଚଳାଇଛନ୍ତି। ଏସବୁ ଲୁପ୍ତ ପ୍ରାୟ ବାସ୍ନା ଓ ଅଣବାସ୍ନା ଧାନ କିସମକୁ ବଞ୍ଚାଇ ରଖିବାର ମହତ୍ ପ୍ରଚେଷ୍ଟା। ଉଭୟ ମଣିଷ ଓ ମାଟି ପାଇଁ ଏହି ହିତକର ଧାନକୁ କ୍ୱିଣ୍ଟାଲ ପିଛା 1000 ଟଙ୍କା ଅଧିକ ଏମ୍ଏସ୍ପିରେ କିଣିବେ ସରକାର। ସୁନ୍ଦରଗଡ଼ ଜିଲ୍ଲାରେ ଏହାକୁ ପାଇଲଟ ପ୍ରୋଜେକ୍ଟ ଭାବେ ହାତକୁ ନେଇଛି କୃଷି ବିଭାଗ।
ଏଇଟା ଦେଶୀ ଧାନ, ରୋଗ ବ୍ୟାଧି ନୁ ଆମେ ବି ଟିକେ ବଞ୍ଚିଥାମୁ। ଆର୍ ଏଇଟା ଯେନ୍ ଲୁପ୍ତ ହେଇଯାଉଛେ ଧାନଟା, ସେ ଧାନଟା ଏବେ ପାଇମୁ। ଏଇଟା ଆମକେ ଏଇଟା 4100 ମିଲବା କହୁଛି।
ଆମେ ଏଠି ଖତ, ଜୈବିକ ସାର ଏସବୁ ଆମେ ଦେଇଛୁ, ଆଉ ଆମେ ସେ ରାସାୟନିକ ସାର ଦେଇନୁ। ଆମକୁ ଏଠି 41 ଟଙ୍କା କେଜି ପ୍ରତି ମିଳିବା।
କେବଳ କ୍ୱିଣ୍ଟାଲ ପିଛା 4100 ଟଙ୍କା ନୁହେଁ, ଦେଶୀ ବିହନ ଓ ଜୈବିକ ଔଷଧ ସହିତ ହେକ୍ଟର ପ୍ରତି 5000 ଟଙ୍କାର ଇନସେଣ୍ଟିଭ୍ ବା ପ୍ରୋତ୍ସାହନ ରାଶି ମଧ୍ୟ ଚାଷୀଙ୍କୁ ଦେଉଛି କୃଷି ବିଭାଗ। ଏହି ଦୀର୍ଘମିଆଦୀ ଯୋଜନାରେ ଏବର୍ଷ ସୁନ୍ଦରଗଡ଼ ଜିଲ୍ଲାର 9ଟି ବ୍ଲକରେ 8300 ହେକ୍ଟର ଜମିକୁ ସାମିଲ କରାଯାଇଛି।
ତାଙ୍କୁ ଖାଲି ଏମ୍ଏସ୍ପି ମିଳୁନି, ତାଙ୍କ ସହିତ ତାଙ୍କୁ ଇନସେଣ୍ଟିଭ୍ ବି ମିଳୁଛି। ପ୍ରତି ହେକ୍ଟର ତାଙ୍କୁ 5000 ଟଙ୍କା ଇନସେଣ୍ଟିଭ୍ ମିଳୁଛି। ତାପରେ ଜୈବିକ ସାର ମିଳୁଛି, ଜୈବିକ ଖତ ମିଳୁଛି।
ଆପଣ ଯେଉଁ ଭଜନା, ମାନେ ମାଛ କଣ୍ଟା, ଏଇ ଯେଉଁ ଦୁବରାଜ, ସପୁରୀ, ଏଗୁଡ଼ାକ ବହୁତ ବଢ଼ିଆ ଚାଷ ଏଇଠି ପ୍ରକୃତିରେ ହେଉଛି। ଆମର ଟାଙ୍ଗରପାଲି କୁହନ୍ତୁ, ହେମଗିରି କୁହନ୍ତୁ, ବାଲିଶଙ୍କରା କୁହନ୍ତୁ, ଏଇଟା ହେଲା ମାନେ ଚାଉଳର ସୁନା ଖଣି। 4100 ପର କ୍ୱିଣ୍ଟାଲ, 41,000 କହିଲେ ପର ଟନ୍। ଏଇଟା ତାମାନେ ପ୍ରୋକ୍ୟୁରମେଣ୍ଟ କରିବାର ବି ଗଭର୍ଣ୍ଣମେଣ୍ଟର ସୁବିଧା ଅଛି।
ଆଉ ଏଇ ଯେଉଁ ଧାନ ତା ମାର୍କେଟରେ ଅଧିକ ମୂଲ୍ୟରେ ବିକ୍ରି ହୋଇଥାଏ ଓ ଖାସ୍ କରିକି ବିଦେଶକୁ ମଧ୍ୟ ରପ୍ତାନୀ କରାଯାଇଥାଏ, କାହିଁକି ଜୈବିକ ପଦ୍ଧତିରେ ଏ ଚାଷ ବର୍ତ୍ତମାନ କରାଯାଇଛି। ତ ନିହାତି ଭାବରେ ପ୍ରଥମ ଥର ପାଇଁ ସୁନ୍ଦରଗଡ଼ରେ ଏଭଳି ଏକ ଉପାୟକୁ ନେଇକି କୃଷି ବିଭାଗ ଆସିଛି। ଦେଖିବାକୁ ବାକି ରହିଲା କେତେ ସଫଳ ହେଉଛି କୃଷି ବିଭାଗ। ସୁନ୍ଦରଗଡ଼ ପିଠାପୁର ଦେବାଶିଷ କବି, କନକ ନ୍ୟୁଜ୍।